ଯାହା ଲକଡାଉନ ସମୟରେ କାମ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଉ ସେପଟେ ଦେଇଦେଲୁ ଆମର।
ସେପଟଟା ହେଇଗଲାଣି।
କୁନେପଡ଼ାଟା ରାତି 4:30 ଦେଇକି ଗଲୁ। ସେପଟେ ସରପଞ୍ଚ ଆମର ବଜିଆ ଘର, ସେପଟେ ରାତି 4ଟା ଦେଇଦେଲୁ।
ଏଇପଟଟା ରହିଯାଇଛି।
ଏପଟେ ରହିଥିଲା ଆଉ ଚାଲିଛି, ସରିଲାନି, ଖାଲି ଗୋଟେ ଖାଲି ତିନିଟା ଭାଙ୍ଗିଥିଲା।
ବହୁତ ବହୁତ ଆଜ୍ଞା ଧନ୍ୟବାଦ।
ଆଜ୍ଞା।
ବାଙ୍କୀ ବିଧାୟକ ଆସିଥିଲେ ବାରଙ୍ଗର କିଛି ଅଞ୍ଚଳରେ ଯୁବକମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ। ଆମେ ମଧ୍ୟ ଖବର ପାଇ ପହଞ୍ଚିଥିଲୁ। ମାତ୍ର ବାଟରେ ଯାଉ ଯାଉ ଦେଖିଲୁ ବିଧାୟକ ଅଟକି ଗଲେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ପାଖରେ। ଆମେ ଜାଣିବାକୁ ପାଇଲୁ ଯେ ସେଠାରେ ଓଡ଼ିଶା ଇଲେକ୍ଟ୍ରିର କିଛି କର୍ମଚାରୀମାନେ ଖୁଣ୍ଟରେ ଚଢ଼ି ବିଦ୍ୟୁତର ମରାମତି କାମ କରୁଥିଲେ। ବିଧାୟକ ସେଠାରେ ରହି ତାଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରିବା ସହିତ ଆପଣମାନେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭଲ କାମ କରୁଛନ୍ତି ଏବଂ ନିଜେ ପରିଶ୍ରମ କରୁଛନ୍ତି ଏବଂ ଲୋକମାନଙ୍କୁ ଅନ୍ଧକାରରେ ରଖୁନାହାନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ ପଦେ କହି ସେଠାରୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ନିକଟସ୍ଥ ଦେଉଳି ଗ୍ରାମକୁ ଚାଲି ଯାଇଥିଲେ। ଗ୍ରାମରେ ପହଞ୍ଚୁ ପହଞ୍ଚୁ କିଛି ଯୁବକ ଗାଁ ଦୋକାନରେ ରୁଣ୍ଡ ହୋଇଥିବା ଦେଖି ବିଧାୟକ ସେଠାରେ ତାଙ୍କ ପାଖକୁ ଗଲେ ଏବଂ ଏଭଳି ଭାବରେ ମହାମାରୀ ସମୟରେ ଆପଣମାନେ ଏକାଠି ହୁଅନ୍ତୁ ନାହିଁ, ଗାଁ ଦାଣ୍ଡ ଆମର, ଆମେ ବସିବା, ମାତ୍ର ଟିକେ ସାମାଜିକ ଦୂରତା ରକ୍ଷା କରନ୍ତୁ, କାରଣ ଏ ରୋଗର କୌଣସି ନିରାକରଣ ବାହାରିନି। ଏଭଳି ସଚେତନତା ବାର୍ତ୍ତା ବାଣ୍ଟିଥିଲେ ବାରଙ୍ଗ ଅଞ୍ଚଳରେ।
ଆର କୌଣସି ଉପାୟ ବାହାରିନି ବୋଲି ସମସ୍ୟା ହେଉଛି। ସେଥିପାଇଁ ଆମେ ଯେତେବେଳେ ନିଜ ଭିତରେ ଆମେ ବସିବା, ଉଠିବା, ଗାଁ ଦାଣ୍ଡରେ ବସିବା ନା କେଉଁଠି ବସିବା? ଦୋକାନ ବଜାର ତ ବନ୍ଦ। ହେଲେ ନିଜ ଭିତରେ ଟିକେ ସାମାଜିକ ଦୂରତା ରଖିଲେ ଆମେ କୋଭିଡ଼ କରୋନାକୁ ହରାଇ ପାରିବା ନା ନାଇଁ? ବଡ଼ ବଡ଼ ଦେଶ ଏଥିରୁ ବାହାରି ମାନେ ବଞ୍ଚି ପାରୁନାହାନ୍ତି। ଆପଣ ନିବେଦନ କରୁଛି, କିଛି ଖରାପ ଭାବିବେନି, ମୋ କଥା ଅନ୍ୟଥା ନେବେନି। ଆସୁଛି।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।